ଓଡ଼ିଶା, ସତ୍ୟତାର ପରିଚୟ। ନଅଖଣ୍ଡ ଗ୍ରାମ ଅଞ୍ଚଳର ମୌଳିକ ସମସ୍ୟା ଦାବି ପୂରଣ ନିମନ୍ତେ ବୈଠକ। ଫୁଲବାଣୀଠାରୁ ସଂଯୋଗ ବୌଦ୍ଧ ଜିଲ୍ଲା ଶେଷ ସୀମାବର୍ତ୍ତୀରେ ଥିବା ନଅଖଣ୍ଡ ଗ୍ରାମର ମୌଳିକ ସମସ୍ୟା ଦାବି ପୂରଣ ନିମନ୍ତେ ରବିବାର ଦିନ ସମସ୍ତ ପୁରୁଷ, ମହିଳା, ଯୁବକ, ଯୁବତୀଙ୍କୁ ନେଇ ସମାଜସେବୀ ବୈଦ୍ୟନାଥ ବେହେରାଙ୍କ ନେତୃତ୍ୱରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ପ୍ରକାଶ ଥାଉକି, ଗତ ମେ ମାସ 4 ତାରିଖରେ ନଅଖଣ୍ଡ ଗ୍ରାମର ସମସ୍ତଙ୍କୁ ନେଇ ବୈଠକ ଅନୁଷ୍ଠିତ ହୋଇଥିଲା ଓ 5 ଦଫା ଦାବି ଯଥା ରାଣୀପଥରଠାରେ ଆଣି ପିଡିଏସ୍ ଚାଉଳ, ବାର୍ଦ୍ଧକ୍ୟ, ବିଧବା, ଭିନ୍ନକ୍ଷମ ଭତ୍ତା ପ୍ରଦାନ କରାଯିବା ପାଇଁ, ବସୁଧା ଯୋଜନାରେ ଟାଙ୍କି ବସାଇ ପାନୀୟ ଜଳ ଯୋଗାଣ କରିବା ପାଇଁ, ବିଦ୍ୟୁତ ସମସ୍ୟା ସମାଧାନ ନିମନ୍ତେ ହେଲ୍ପର ନିଯୁକ୍ତି କରିବା ପାଇଁ, ଗେଟାମୁଣ୍ଡାର ଆସରମୁନି ସ୍କୁଲ ଗୃହ ନିର୍ମାଣ କରିବା ପାଇଁ, ନଅଖଣ୍ଡ ଗ୍ରାମ ଜିଲ୍ଲାର ଶେଷ ସୀମାବର୍ତ୍ତୀରେ ରହିଥିବାରୁ ଅଧିକ କାମ ଯୋଗାଇ ଦେବା ପାଇଁ। ଏଥିମଧ୍ୟରୁ 2 ଦଫା ଦାବି ପୂରଣ ହୋଇ ଚାଉଳ ଓ ଭତ୍ତା ଆଣିକି ଦିଆଯାଉଛି, କିନ୍ତୁ ପାନୀୟ ଜଳ ଯୋଗାଣ ଓ ବିଦ୍ୟୁତ ହେଲ୍ପର ନିଯୁକ୍ତି ଓ ଗେଟାମୁଣ୍ଡାର ସ୍କୁଲ ଗୃହ ନିର୍ମାଣ ଦାବି ପୂରଣ ହୋଇନାହିଁ। ଏହା ବାଦେ ଆହୁରି 3 ଦଫା ଦାବି ପୂରଣ ପାଇଁ ଅନ୍ତର୍ଭୁକ୍ତ କରାଗଲା। ସେଗୁଡ଼ିକ ହେଲା ନଅଖଣ୍ଡ ଗ୍ରାମ ଭିତରେ ଏକ କେନ୍ଦୁପତ୍ର ଫାଡ଼ି ବସିବା, ରାଣୀପଥରଠାରୁ ଭୟା ଭାଳିଆପଡ଼ା ଦେଇ ଖଜୁରୀପଡ଼ାକୁ ସଂଯୋଗ ହୋଇଥିବା ରାସ୍ତାକୁ ଉନ୍ନତିକରଣ କରିବା ପାଇଁ ଓ ବୌଦ୍ଧ ଜିଲ୍ଲାରୁ ବିଦ୍ୟୁତ ସଂଯୋଗ ହୋଇଥିବାରୁ ବିଦ୍ୟୁତ ସେବା ବୌଦ୍ଧ ଜିଲ୍ଲାକୁ ହସ୍ତାନ୍ତର କରିବା ପାଇଁ ଦାବି ଉପସ୍ଥାପନା ହୋଇଥିଲା। ଏସବୁ ଦାବିପତ୍ରକୁ ଜିଲ୍ଲାପାଳଙ୍କୁ ପ୍ରଦାନ କରାଗଲା ପରେ ଆସନ୍ତା 20 ତାରିଖରେ ପୁଣି ଏକ ବୈଠକ ବସିବ। ଏହି ବୈଠକରେ ଏକ 25 ଜଣିଆ କମିଟି ଗଠନ କରାଯିବ। ଏହି କମିଟି ମାଧ୍ୟମରେ ନଅଖଣ୍ଡ ଗ୍ରାମର ସମସ୍ତ ସମସ୍ୟାର ସମାଧାନ କରାଯିବ ଓ ଜିଲ୍ଲା ପ୍ରଶାସନକୁ ଅଭିଯୋଗ ପ୍ରଦାନ କରାଯିବ ବୋଲି ନିଷ୍ପତ୍ତି କରାଗଲା। ଏଥିରେ ଯଦି ଜିଲ୍ଲା ପ୍ରଶାସନ ସହଯୋଗର ହାତ ନ ବଢ଼ାନ୍ତି, ତାହେଲେ ଆନ୍ଦୋଳନ ପାଇଁ ମୁଣ୍ଡ ଟେକିବ ବୋଲି ଆଜି ଗଣମାଧ୍ୟମ ଆଗରେ ମହିଳା ଗ୍ରୁପ ପ୍ରକାଶ କରିଛନ୍ତି।
ମୋ ନାଁ ସଞ୍ଜୟ ମଲ୍ଲିକ। ଗ୍ରାମ ରାଣୀପଥର।
ହଁ, କ'ଣ ପାଇଁ ଆଜି ଏଇଠି ବସିଥିଲ?
ଆମର ନଖଣ୍ଡ ମୌଜା ଗ୍ରାମବାସୀମାନେ 5 ଦଫା ସରକାରଙ୍କୁ ଜଣାଇବା ପାଇଁ ଆମେ ବସିଥିଲେ। ସେଇ ଦାବି ଗୁଡ଼ାକ ହେଲା, କିଛି ପୂରଣ ହେଇଛି, କିଛି ନାହିଁ। ତ ସେଇ ଦାବି ଗୁଡ଼ାକ ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ଏମିତି ବସିକି ଡିସ୍କସନ୍ ଚଲେଇବା ସତ୍ତ୍ୱେ ସରକାର ନ ଶୁଣିଲେ ଆମେ ରାଜରାସ୍ତାକୁ ସମସ୍ତେ ଓହ୍ଲେଇବୁ ବୋଲି ଦାବି ରଖିଛୁ।
ଅନୁସୟା ମଲ୍ଲିକ।
କ'ଣ ପାଇଁ ଆଜି ଏଇଠି କ'ଣ ପାଇଁ ବସିଥିଲ ତୁମେ?
ଆଜି ଆମେ ଏଠି ବସିଥିଲୁ ବୋଇଲେ ଗତ ମାସରେ ମିଟିଂ ହୋଇଥିଲା। ଆଉ କେତେଟା ଦାବି ହୋଇଛି ଆଉ କେତେଟା ଦାବି ହୋଇନାହିଁ। ଆମେ ଲାଷ୍ଟ ଶେଷ ସୀମାରେ ବର୍ଡ଼ରରେ ରହିଛୁ। ସରକାର କ'ଣ କ'ଣ ଅନୁଦାନ ସଂସ୍ଥା ସୁବିଧା ମିଳୁଛି, ସେଟା ଆମର ଯାହା କିଛି ବି ଆମେ ସୁବିଧା ପାଇପାରୁନାହିଁ। ସେଥି ସକାଶେ ଆମେ ପ୍ରତ୍ୟେକ ମାସ ଦାବି ନ ପୂରଣ ହେବା ପର୍ଯ୍ୟନ୍ତ ମିଟିଂ ବସି ମାସକୁ ଜଣାଉଥିବୁ ଏକା। ଗେଟାମୁଣ୍ଡା, କୁଆଘରା, ବାଗିଆଣ୍ଟ, ରାଣୀପଥର, ଖାନ୍ଦିକୁଟି।
କ'ଣ ସବୁ ଦାବି ଦେଇଥିଲ ସରକାରଙ୍କ ପାଖରେ 5 ଦଫା ଦାବି ଗତ ଥର?
ଭତ୍ତା, ଚାଉଳ, ତାପରେ ପାଣି ଟାଙ୍କି ସୁବିଧା ପାଇଁ ସ୍କୁଲ ସାର୍ମାନଙ୍କର ଅଷ୍ଟମ ଯାକ ଅଛି, ଦଶମ ଯାକ ପୂରଣ ହେବା ପାଇଁ ଦାବି ଦିଆ କରାହେଇଥିଲା। ଗେଟାମୁଣ୍ଡାର ସ୍କୁଲ, ରାସ୍ତା, ଇଲେକ୍ଟ୍ରି।
ଇଲେକ୍ଟ୍ରିକ୍, ଏସବୁ ଭିତରୁ କେତେଟା ଦାବି ତମର ପୂରଣ ହେଇଛି ନା ନାହିଁ?
ଭତ୍ତା, ଚାଉଳ ଦାବି ପୂରଣ ହୋଇଛି।
ହେଇଛି।
ହଁ।
ଆହୁରି କ'ଣ ଦାବି ପୂରଣ ହେଇନାହିଁ?
ପାଣି ଟାଙ୍କି, ଇଲେକ୍ଟ୍ରି, ସ୍କୁଲ, ରାସ୍ତା, ତା ଲାଷ୍ଟରେ ପତ୍ର ଫଡ଼ି ବି ଆମେ ଦାବି କରିବୁ, ସେଟା ବି ପୂରଣ ହେବା ନିହାତି ଦରକାର।
ଆଚ୍ଛା, ଯଦି ତମେ ଏସବୁ ଦାବି ଦେଉଛ ସରକାରଙ୍କୁ, ଯଦି ନ ଶୁଣନ୍ତି ତାହେଲେ କ'ଣ କରିବ?
ରାଲି କରିବୁ, ରାସ୍ତା ଛେକବୁ, ଆଜ୍ଞାମାନଙ୍କୁ କହିବୁ, ସାର୍ମାନଙ୍କୁ ଜଣାଇବୁ। ଯଦି ଦାବି ନ ପୂରଣ ହେଲେ ଆମେ ଗାଡ଼ି ମଟର ବନ୍ଦ କରିବୁ, ରାସ୍ତା ଦାବି କରିବୁ।
କନ୍ଧମାଳ ଫୁଲବାଣୀରୁ ବୈଦ୍ୟନାଥ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା। ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।